କାହିଁକି ବାହାରିଲ? କାହିଁକି ମତେ କୁହ। ନାଇଁ, କାହିଁକି ଆଜି ବାହାରିଲ?
ଗାଧେଇବେନି?
କଣ ପୂଜା କରିବାର ଅଛି ନା ଆଉ କି ପୂଜା କରିବ?
ଠାକୁର
ତୁ ପୂଜା କରିବୁ ସବୁଦିନ ତ ଏଇଠି ନା ଆଉ କିଏ କରିବ?
ବର୍ଷକୁ ଥରେ ଗାଧେଇବ ନା ନାଇଁ?
ଆଁ?
ସେ ଉମେଶ ମିଶ୍ରଙ୍କ ପୁଅ ଯୋଉ ଆଡଭୋକେଟ ଅଛନ୍ତି।
ସେ ଯାହାର ପୁଅ ହଉ, ସେ ଯାହାର ପୁଅ ହଉ, ତମେ ସକାଳେ ପୂଜା କରୁଛ, ସନ୍ଧ୍ୟାବେଳେ ଦୁଇଥର ପୂଜା ହଉଛି। ଚାବି ନେଇକି ଭର୍ତ୍ତି କରିବ, ଚାବି ପକେଇବ, ପୂଜା ସରିଲା ଚାବି ଦେଇକି ଆସିବ। ପୁଣି ପୂଜା କଲା ବେଳକୁ ଚାବି ଆସିବ, ନେଇକି ଯିବ। ଆଉ ଯାହା ଯାହା ଜିନିଷ ଅଛି ତାପରେ ଲିଷ୍ଟ କରିଦେବ, ତମର ଏଠି କ'ଣ କ'ଣ ମନ୍ଦିର ଜିନିଷ ଅଛି। ଜଲ୍ଦି କାମ ଗୋଟେ ଭିତରେ ଭର୍ତ୍ତି କର। ଚାଲ ଜଲ୍ଦି ଭର୍ତ୍ତି କର, ଚାଲ ଜଲ୍ଦି କର, ଉଠା।
ପୂଜା କର,
ଚାଲ ଜଲ୍ଦି କର, ଜଲ୍ଦି କର,
ହେଲା।
ଚାଲ ଜଲ୍ଦି କର, ଚାଲ। ଏଗୁଡ଼ା କ'ଣ କି ଜଗେଇବ ନା ତମେ? ବୁଝିପାରୁନି ଏଇଠି କାହିଁ କାହିଁ କରୁଛ? ଆରେ ଏମିତି ଦେଖେଇଦେଲେ କଦଳୀଟା ହବ? ତମେ ଏଇଭଳିଆ କାମ କାହିଁ କରୁଛ? ତମେ କାଲି କୁହାହେଲା, ମିଟିଂରେ ବସିଲା, ଭଲସେ ସମସ୍ତଙ୍କୁ ବୁଝା ହେଲା, ସମସ୍ତେ ବୁଝିଲ, ତାପରେ ଏଇଭଳିଆ କାମ କାହିଁ କରୁଛ ତମେ? ତାପରେ ଆଉ ହେଇପାରିବନି, ତାପରେ ଆମେ ଏଠି ଜଗେଇବୁ ତାପରେ ସବୁଦିନ।
ଠାକୁର କଣ ଗାଧେଇବେନି? ନା, କାଇଁ ଠାକୁର ଗାଧେଇବେନି?
ଏ ମନା କରାଯାଇଥିଲା, ବୁଝିପାରିଲେନି?
ଆପଣ ଗାଧଉଛନ୍ତି ନା ନାଇଁ?
ମୁନି ପାରିଲେନି, ବୁଝିପାରିଲେନି
ନା, ବୁଝିଛୁ ଠିକ ଯେ ଆପଣ ଗାଧେଇଛନ୍ତି ନା ନାଇଁ କହିଲେ?
ନା? ମୁଁ ଗାଧେଇଛି, ଠାକୁର ଗାଧେଇ ସବୁ।
ଆଉ ତାହେଲେ ସିଏ ବର୍ଷକୁ ଥରେ ତାଙ୍କର ଗାଧେଇବାର ନିୟମ, ତାହେଲେ କେମିତି ନିୟମ ବନ୍ଦ କରିବୁ ଆମେ? ବର୍ଷ ଆମେ ପରମ୍ପରା କୋଉ କାଟିବୁ ଆଜ୍ଞା?
କରିକି ମୁଁ ବତେଇବି କେମିତି ହବ, ମୁଁ ବତେଇଦେବି,
ହଁ, ଆପଣ ପରମ୍ପରା କେମିତି ଆମେ କାଟିବୁ କହିଲେ?
କେମିତି ବତେଇଦେବି ମତେ କେମିତି ହବ।
ଆମକୁ କୋଉଠିକି ନଉଛ ନିଅନ୍ତୁ ପଛେ, ଆମ ପରମ୍ପରା ରଖିବୁ।
କହିଦେବି, ଠିକ ଅଛି।
ହଁ, ଆମେ ଯୋଉ ପରମ୍ପରା, କଲେକ୍ଟର ତ ଅର୍ଡର ଦେଇନାହାନ୍ତି ବନ୍ଦ କରିବା ପାଇଁ।
ଉଠେଇବ କି?
ତାଙ୍କୁ କିଏ ବନ୍ଦ କରିବ?
ଭୋଗ କର, ତାପରେ ତାଙ୍କ ନୀତି ସଇଲା, ନେଇକି ଚାଲ ଅଣସର ଘରେ ପକା।
ଏ ଯୁକ୍ତି କାଇଁ କରୁଛ? କଣ ପାଇଁ ଯୁକ୍ତି କରୁଛ? କଣ ପାଇଁ? ହେଇ, ମନା କଲୁ, ମନା କଲୁ।